ପଞ୍ଜାବୀ ଛୋଲେ ପାଇଁ 2 କପ୍ କାବୁଲି ଚଣାକୁ ପାଣି ଦେଇ ରାତି ସାରା ଭେଦେଇ ଦେବା। ନେକ୍ସଟ ଡେ ପ୍ରେସରରେ ଚଣା ନେଇ ସେଥିରେ ପାଣି, ଗୋଟେ ଡାଲଚିନି, ତେଜପତ୍ର, ଲୁଣ ଆଉ ଚା ଦେଇ ସିଝେଇ ଦେବା। ତାପରେ ଜିରା, ଲବଙ୍ଗ, ଧଣିଆ, ଗୋଲମରିଚ, ଶୁଖିଲା ଲଙ୍କା, ଗୁଜୁରାତିକୁ ହାଲକା ଭାଜି ଗ୍ରାଇଣ୍ଡ କରିନେବା। ତାପରେ ତେଲ ଦେଇ ଜିରା ଆଉ କଟା ପିଆଜକୁ ଭାଜିବା। ଦେନ୍ ଏଥିରେ ଅଦା ରସୁଣ ପେଷ୍ଟ ଦେଇ କଷିବା। ଏବେ କଟା ଟମାଟୋ, ଲୁଣ ଦେବା। ଦେନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଲକା ଧଣିଆ ପାଉଡର ଦେଇ କଷିବା। ଏବେ ଆମେ ବନେଇ ରଖିଥିବା ମସଲାକୁ ଦେଇ କଷିବା। ମସଲା କଷି ଆସିଲେ ସିଝା ଚଣାକୁ ଦେବା। ଏକ ସ୍ପାଚୁଲା ସାହାଯ୍ୟରେ ଚଣାକୁ ଟିକେ ଦବେଇ ଦେବା। ଏବେ କଞ୍ଚା ଲଙ୍କା, ବଟର ଦେବା। ଦେନ୍ ତେଲରେ ଜିରା ଆଉ ରସୁଣ, କଞ୍ଚା ଲଙ୍କାର ଛେଚାକୁ ଟିକେ ଭାଜି ନେଇ ସେଇ ମିକ୍ସରକୁ ଏଇ ଚଣା ମସଲାରେ ଦେବା। ଯଦି ଆପଣଙ୍କ ଘରେ କସ୍ତୁରୀ ମେଥି ଅଛି, ତାହେଲେ ଏଥିରେ ଦେବା ପାଇଁ ଜମାରୁ ବି ଭୁଲିବେନି। ଏବେ ରେଡି ହୋଇଗଲା ପଞ୍ଜାବୀ ଷ୍ଟାଇଲ ଛୋଲେ। ଆକୁ ଭଟୁରେ, ପୁରୀ, ରୋଟି, ପରଠା, ଭାତ ଯାହା ସହ ବି ଖାଇପାରିବେ। ଟେଷ୍ଟ ଅତି ବଢିଆ ଲାଗେ।